କେନ୍ଦ୍ରାପଡ଼ାରେ ଯୁବକଙ୍କୁ ନିର୍ମମ ହତ୍ୟା ଏବଂ ପ୍ରତିବାଦ କରୁଛନ୍ତି ପରିବାରବର୍ଗ। ଥାନା ଆଗରେ ଶବ ରଖି ପରିବାର ଲୋକ ପ୍ରତିବାଦ କରୁଛନ୍ତି। 4 ଦିନ ପୂର୍ବେ ଯୁବକଙ୍କୁ ଆକ୍ରମଣ କରିଥିଲେ ଗ୍ରାମବାସୀ। ଆଜି କଟକ ବଡ଼ ଡାକ୍ତରଖାନାରେ ଯୁବକଙ୍କର ଜୀବନ ଚାଲିଯାଇଛି ଏବଂ ଇଏ ଘଟଣାକୁ ସହ୍ୟ କରିପାରି ନାହାନ୍ତି ପରିବାର ଲୋକ। ଥାନା ସାମ୍ନାରେ ବସି ପ୍ରତିବାଦ କରିଛନ୍ତି। ଯେତେବେଳେ ନିଜ ଆପଣାର ପିଲାଙ୍କର ଜୀବନ ଚାଲିଯାଉଛି, କେମିତି ପରିବାର ଭାଙ୍ଗି ପଡ଼ିଛି ତାର ଇଏ ଚିତ୍ର ସାମ୍ନାକୁ ଆସୁଛି। ଶବ ରଖି ପ୍ରତିବାଦ କରୁଛନ୍ତି ନିଆରା ଢଙ୍ଗରେ ପରିବାର। ସନ୍ତୋଷ ପଣ୍ଡା ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ସନ୍ତୋଷ, ଯୁବକଙ୍କର ମୃତ୍ୟୁ ହୋଇସାରିଛି, ଅତ୍ୟନ୍ତ ନିର୍ମମ ଭାବରେ ତାଙ୍କୁ ହତ୍ୟା କରାଯାଇଥିବା କଥା କୁହାଯାଉଛି ଏବଂ 4 ଦିନ ଜୀବନ ମରଣ ସହିତ ସେ ସଂଘର୍ଷ କରିଛନ୍ତି। ଶେଷରେ ଜୀବନ ଚାଲିଯାଇଛି, କିନ୍ତୁ ପରିବାର ବର୍ଗ ପ୍ରତିବାଦ କରିଛନ୍ତି, ଥାନା ସମ୍ମୁଖରେ ବସିଛନ୍ତି, ଶବ ରଖିଛନ୍ତି, ପ୍ରତିବାଦ କରୁଛନ୍ତି। ପୋଲିସ ପକ୍ଷରୁ କ'ଣ ବୁଝାସୁଝା କରାଯାଉଛି ଏବଂ ପ୍ରକୃତ କ'ଣ ଘଟଣା ଘଟିଥିଲା, ଗ୍ରାମବାସୀ କାହିଁକି ଆକ୍ରମଣ କରିଥିଲେ ଯୁବକଙ୍କୁ?
ଦେଖନ୍ତୁ, ପ୍ରାୟ 4 ଦିନ ପୂର୍ବେ ଏକ ଘଟଣା ଘଟିଥିଲା ଯେ ଯୁବକଙ୍କୁ ଆକ୍ରମଣ କରାଯାଇଥିଲା। ତାଙ୍କ ସ୍ତ୍ରୀ ଯେ ଅଙ୍ଗନବାଡ଼ିରେ କର୍ମୀ ଜଣେ ଅଛନ୍ତି, ତାପରେ ପାରିବାରିକ ବିବାଦ, ଯେହେତୁ ଜମିବାଡ଼ି ବିବାଦକୁ ନେଇ ଏଭଳି ଘଟଣା ଘଟିଥିଲା, ଯାହାକୁ କେନ୍ଦ୍ର କରି 4 ଦିନ ପୂର୍ବେ ତାକୁ ଆକ୍ରମଣ କରାଯାଇଥିଲା ଏବଂ ପରେ ତାଙ୍କୁ କଟକ ବଡ଼ କେନ୍ଦ୍ରାପଡ଼ା, ଗୁରୁତର ଭାବେ କେନ୍ଦ୍ରାପଡ଼ା ଏବଂ ପରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ଯିବା ପରେ ଆଜି ଆମେ ଦେଖୁଛେ ସିଧାସଳଖ ଚିତ୍ର। ତାପରେ ଯେତେବେଳେ ତାଙ୍କର ମୃତ୍ୟୁ ଘଟିଛି, ତାଙ୍କ ପରିବାର ଲୋକ ଆଜି ଆସି ଥାନା ସମ୍ମୁଖରେ ଆଜି ବସି ପ୍ରତିବାଦ କରୁଛନ୍ତି ଏବଂ ପୋଲିସ ପକ୍ଷରୁ ମଧ୍ୟ ତାଙ୍କୁ ବୁଝାସୁଝା କରାଯାଉଛି। ଆମେ ଦେଖୁଛେ ତାଙ୍କ ସ୍ତ୍ରୀ ଅଛନ୍ତି, ପ୍ରତିକ୍ରିୟା ନେବା। କ'ଣ, କାହିଁକି ଆପଣଙ୍କ ସ୍ୱାମୀଙ୍କ ଆକ୍ରମଣ ଆଇଲା କି?
ବାଡ଼େଇଲେ ଧୀରେନ ସେଠି, କଳ୍ପତରୁ ସେଠି, ନଟ ନବକୃଷ୍ଣ ସେଠି। ଆଉ
କାହିଁକି ଆପଣଙ୍କର?
ଆମ ଜାଗା ନେବା ପାଇଁ। ତାଙ୍କର ଧୀରେନ ସେଠି ତାଙ୍କ ଜାଗା ତାଙ୍କ ମିରରୁ ଘର କରିଦେଲେ। ଆମ ଜାଗାରେ ସେମାନେ 5 ବର୍ଷ ହେଲା ଯିବାସିବା ହଉଥିଲେ। ଯଦି ଯିବାସିବା ହଉଥିଲେ, ଆମେ ଆମର ଘର କରିବୁ ବୋଲିକି ଆମେ।
ଘଟଣାଟା ଘଟିଲାଣି କେତେ ଦିନ ହେଲା? ମାଡ଼ଗୋଳ କେବେ?
14 ତାରିଖରେ ମାଡ଼ଗୋଳ ହେଲା।
ଆଜି କଣ ମାନେ ମୃତ୍ୟୁ ଘଟିଲା?
ମୁଁ ତ କାଲି ରାତିରେ, କାଲି ରାତି 1 ଖଣ୍ଡେ ବେଳେ।
ଆପଣ ଆଜି ପ୍ରତିବାଦ କାହିଁ କରୁଛନ୍ତି, ଥାନା ଆଗରେ ବସିଛନ୍ତି?
ମତେ ନ୍ୟାୟ ଦରକାର, ମୋ ସ୍ୱାମୀ ମତେ ଦରକାର। ଆଉ ଯୋଉମାନେ ବିନା ଦୋଷରେ ମୋ ସ୍ୱାମୀକି ବାଡେଇ ବାଡେଇ ଦାଣ୍ଡରେ ମାରିଛନ୍ତି, ମୁଁ ତାଙ୍କୁ କାର୍ଯ୍ୟାନୁଷ୍ଠାନ ହଉ, ଦୃଢ କାର୍ଯ୍ୟାନୁଷ୍ଠାନ ହଉ, ନହେଲେ ମୁଁ ଆଜି ମରିଯିବି। ମୁଁ ମରିଯିବି, ମୋ ସ୍ୱାମୀ ମରିଗଲା, ମୁଁ ମରିଯିବି। ମୋ ପରିବାର ଧ୍ୱଂସ କରିଦେଲେ, ଜୋର ଜବରଦସ୍ତ 5 ଥର ବାଡେଇଲେଣି। ମୁଁ ନିକିରାଇ ଥାନାକୁ ଯେତେ ଥର ଆସୁଛି, ମୋ କଥା କିଛି ବୁଝୁନାହାନ୍ତି। ଖାଲି କହୁଛନ୍ତି ଆମେ କେସ୍ କରିଦେବୁ। ମୋ ସ୍ୱାମୀକି ବାଡେଇକି ମୁଣ୍ଡ ଫଟାଇ ଦେଇଛନ୍ତି, ମୋ ପୁଅକୁ ବାଡେଇକି ମୁଣ୍ଡ ଫଟାଇ ଦେଉଛନ୍ତି, ମତେ ରାସ୍ତାରେ ଲଙ୍ଗଳା କରି ଛାଡୁଛନ୍ତି। ମୁଁ କେସ୍ କରିଛି। ତାଙ୍କର ମୁଁ କଣ କରିଛି ସେମାନେ ମୋ ନାଁରେ କେସ୍ କରି କାଉଣ୍ଟର କେସ୍ ଛାଡୁଛନ୍ତି? ମୁଁ କୋର୍ଟରୁ ବେଲ ହେଇକି ଆଉଛି। ପଚାରିଲା ବେଳକୁ ପୋଲିସ କହୁଛନ୍ତି ଆମେ କେସ୍ କରୁଛୁ। ତମେ କେସ୍ କଲ, ସିଏ ବେଲ ହେଇ ଆସିବେ। ମୋ ସ୍ୱାମୀକି ବାଡେଇ ବାଡେଇ ମାରିଦେଲେ। ମୁଁ କଣ ପାଇବି? ମତେ ନ୍ୟାୟ ଦିଅନ୍ତୁ, ମତେ ନ୍ୟାୟ ଦିଅନ୍ତୁ।
ତାଙ୍କ ଜ୍ୱାଇଁ ମଧ୍ୟ ଚାହୁଁଛନ୍ତି ପ୍ରତିକ୍ରିୟା ଦେବା ପାଇଁ। କଣ ଆପଣ କହିବାକୁ ଚାହୁଁଛନ୍ତି?
ପୋଲିସ ପ୍ରଶାସନ ତାଙ୍କର ସେ ଡାଇରେକ୍ଟ ଘରେ ପଶି ମାରୁଛନ୍ତି। ତାଙ୍କ ଭୟରେ ଆମ ସପୋର୍ଟରେ ବି କେହି ନାହାନ୍ତି।
ଆଗରୁ ଏମିତି ଗଣ୍ଡଗୋଳ କେତେ ଥର ହେଇଛି?
5 ଥର ହେଇଛି, 5 ଥର ହେଇଛି। ମୁଁ ନିଜେ 2 ଥର ଆସିଛି। ଆଉ ଏବେ ଏ ପର୍ଯ୍ୟନ୍ତ ବି ସେ ରିପୋର୍ଟ ସବୁ ଅଛି। ଆପଣ ଏବେ ବି ଦେଖନ୍ତୁ, ତାଙ୍କ ରିପୋର୍ଟକୁ ଆମ ରିପୋର୍ଟ ସହିତ ମିଳନ କରନ୍ତୁ। ଯଦି ବି ମ୍ୟାଚ୍ କରିଗଲା, ତାହେଲେ ଆମେ ସେମିତି ଉଠେଇକି ନେଇ ପଳେଇବୁ ଏଠୁ। ପ୍ରତିବାଦ ଟୋଟାଲି କରିବୁନୁ।
କଣ ମାନେ ଆପଣ ଚାହୁଁଛନ୍ତି?
ଆମକୁ ନ୍ୟାୟ ଦରକାର।
କି ପ୍ରକାର ନ୍ୟାୟ?
ଗଲେ ଆର କ୍ଷତିପୂରଣ କିଏ ଦବ? ଗୋଟେ ସ୍ତ୍ରୀ କି ସ୍ୱାମୀ କିଏ ଦବ? ଦିଟା ଛୋଟ ଛୋଟ ଛୁଆଙ୍କୁ ତାଙ୍କ ବାପା ଚାଲିଗଲା, କିଏ ଦବ ବାପା? ସେ କେମିତି ଚଳିବେ ଦୁନିଆରେ? ଛୋଟ ଛୋଟ ଛୁଆ ଦିଟା ବାପା ଛେଉଣ୍ଡ ହେଇ ବୁଲିବେ। ଗୋଟେ ଛୁଆ ପଢିବା ଟାଇମରେ ସେ ଯାଇକି ଦାଦନ ଖଟୁଛି। 17 ବର୍ଷ ଛୁଆକୁ ସେ ଦାଦନ ଖଟୁଛି, ଛାନିଆରେ ଗାଁରେ ରହୁନି। ଗୋଡେଇ ତାକୁ ମାରୁଛନ୍ତି, ମାରୁଛନ୍ତି, ସମସ୍ତଙ୍କୁ ସବୁବେଳେ ମାରୁଛନ୍ତି।
ଗାଁରେ କାହିଁ ରହୁନଥିଲା କାହିଁ?
ଯେତେବେଳେ ଯୋଉଠି ଦେଖୁଛନ୍ତି ମାରୁଛନ୍ତି କି ତମେ ଏଠି ରହିପାରିବନି।
କଣ ପାଇଁ ଏମିତି କାହିଁ ଗଣ୍ଡଗୋଳ?
ତାଙ୍କ ଜାଗା ବାଡି ପାଇଁ, ପାରିବାରିକ ପାଇଁ କଣ ହେଇଥିଲା, ତାଙ୍କର ଗାଁରେ କଣ ପ୍ରୋବ୍ଲେମ ହେଇଥିଲା। ସେମାନେ ତାଙ୍କର ଆପସା ବୁଝାମଣା ସକାଶେ ତାଙ୍କ ବହୁତ ଥର ଟ୍ରାଏ ବି କରିଛନ୍ତି ବୁଝେଇବା ପାଇଁ, କିନ୍ତୁ କେହି ନାରାଜ। ପୋଲିସ ପ୍ରଶାସନ ଚୁପ୍।
ସରପଞ୍ଚ ବି ଚୁପ୍। ସରପଞ୍ଚ ଏପଟରେ ଗୋଟେ କଥା କହିବେ, ସେପଟରେ ଗୋଟେ କଥା କହିବେ। ସରପଞ୍ଚ ନ୍ୟାୟ କଣ ଦେବେ? ସରପଞ୍ଚ ଦିଟା କଥା କହିବେ। ଆଉ ପୋଲିସ ପ୍ରଶାସନ ଏବେ ବି କହୁଛନ୍ତି ଆମେ ନ୍ୟାୟ ଦବୁ।
ଏତଲା ଦେଇଛନ୍ତି? ଏତଲା
ଦେଇଛୁ। ସେଦିନ ଯୋଉଦିନ ଏଇ ଇନସିଡେଣ୍ଟ ଘଟିଲା, ସେଇଦିନ ସ୍ପଟ ଉପରେ ବି ଯାଇଥିଲେ ସାର୍ ମାନେ, ଯାଇଥିଲେ, ଦେଖିକିନା ବି ଆସିଛନ୍ତି। ସମୟ ମିଳିଲାନି, ଆଡମିସନ ବି କଲେନି କେନ୍ଦ୍ରାପଡା ହସ୍ପିଟାଲରେ, ଇଞ୍ଜେକ୍ସନ ବି ଗୋଟେ ଦେଲେନି। ରାତି 10ଟାରେ ଲାଷ୍ଟକୁ କହିଲେ ଫରୱାର୍ଡ କଟକ ରେଫର, କଟକ ରେଫର କଲେ। କଟକରେ ଯାଇ ପହଞ୍ଚିଲେ ରାତି 2ଟାରେ, 2ଟା ପରେ ଯାଇ ସକାଳୁ ଅପରେସନ।
ଭାବରେ କହିବା ଯେ ପ୍ରତିବାଦ ପରିବାର ଲୋକ କରୁଛନ୍ତି ଏବଂ ସେମାନେ ଯାହା ଦାବି କରୁଛନ୍ତି ତାଙ୍କ ପରିବାରକୁ ନ୍ୟାୟ ମିଳୁ ଏବଂ ଯେଭଳି ଭାବେ ଯେଉଁ ମଧ୍ୟ ପୋଲିସ ପ୍ରଶାସନ ମଧ୍ୟ ଏ ଘଟଣାକୁ ଗୁରୁତ୍ୱର ସହ ନେଇ ବର୍ତ୍ତମାନ ସେମାନଙ୍କ ସାଙ୍ଗରେ କିଭଳି ଭାବେ ଆଲୋଚନା କରାଯିବ ସେଥିପାଇଁ ଚେଷ୍ଟା କରୁଛି।
ନିହାତି ଭାବରେ ବର୍ତ୍ତମାନ ସମୟରେ ଇଏ ଏକ ଅଭାବନୀୟ ଖବର ସାମ୍ନାକୁ ଆସୁଛି, କେଉଁଭଳି ଭାବରେ ଜଣେ ବ୍ୟକ୍ତିଙ୍କୁ ଅତ୍ୟନ୍ତ ନିର୍ମମ ଭାବରେ ହତ୍ୟା କରାଯାଇଛି। ପରିବାର ଲୋକ ଶବ ରଖି ଧାରଣାରେ ବସିଛନ୍ତି ଏବଂ କେଉଁଭଳି ଭାବରେ ଗ୍ରାମବାସୀ ସେ ପରିବାରକୁ ଲଗାତାର ଭାବରେ ହଇରାଣ ହରକତ କରୁଛନ୍ତି ସେ ବାବଦରେ ମଧ୍ୟ କ୍ୟାମେରା ସାମ୍ନାରେ କହିଛନ୍ତି। ନଜର ରହିବ ପୋଲିସ ଏହାପରେ କି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ ସନ୍ତୋଷ।